ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି। ଆଜି ହେଉଛି ଅଷ୍ଟମୀ ତିଥି। ନବରାତ୍ର ପୂର୍ଣ୍ଣାହୁତି ପାଇଁ ଏଠି ଆମର ସବୁ ପ୍ରିପାରେସନ୍ ଚାଲିଛି। ଏବେ ସମସ୍ତେ ଆମେ ଆସିକି ଏବେ ନିଜ ନିଜ କାମରେ ରହିଯାଇଛୁ। ତାପରେ ଆପଣଙ୍କର ମୁଁ ଜ୍ଞାନ ନେଉଛି, କାହିଁକି ନା ବହୁତ ଲେଟ୍ ହେଇଯାଇଛି ଭିଡ଼ିଓ ଛାଡ଼ିବାରେ। ତଥାପି ମୁଁ ଆପଣଙ୍କୁ ଯେତିକି ଭିଡ଼ିଓ ହୋଇଥିଲା, ତାହା ଟିକେ ଟିକେ ନେଇକି ମୁଁ ଦେଇଛି ଦେଖିବା ପାଇଁ। ଭାବୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ଏବେ ଦେଖନ୍ତୁ, ସମସ୍ତେ ନିଜ ନିଜ କର୍ମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ତାପରେ ତା ଭିତରେ ମଧ୍ୟ ଟିକେ ଟିକେ ଭିଡ଼ିଓ ହେଇଯାଇଛି। ଏବେ ତ ଦେଖନ୍ତୁ, ସକାଳ ହେଇଗଲା।
ବର୍ତ୍ତମାନ ଆମର ଏଠି ସବୁ ଚାଲିଛି। ବର୍ତ୍ତମାନ ଗୁରୁଦେବଙ୍କ କାମ ଚାଲିଛି। ସେପଟେ ବର୍ତ୍ତମାନ ଉପମା ପ୍ରସ୍ତୁତ ହେଉଛି। ଏଠି ଆମର ପରିବା କଟା ଚାଲିଛି। ଆଉ ସବୁ ଏଠି ରେଡ଼ି। ଫୁଲ ତୋଳା ହେଉଛି। ଏଇଟା ଥୁଆ ହେଇଛି।
ପତ୍ରିକା ପଇସା ନା ପୂଜା ପଚାରିଦିଏ, ପଚାରିଦିଏ, ମୁଁ ଜାଣିପାରିବିନି।
ବର୍ତ୍ତମାନ କେତେ ଗୁଡ଼ିଏ ଗୁନ୍ଥା ସରିଲାଣି, ଆଉ ତିନିଟା ମାଳ। ପଛଆଡ଼େ କାହିଁ ବା ତମକୁ ଆଗୁଆ କରି, ଆଉ ପଛୁଆ କ'ଣ ମିଳିବ? ସବୁଆଡ଼େ ବୁଲେଇ ଦେଇଛି ପା। ଇଏ ଉଠି ପଡ଼େ ଇଏ ମାଲ।
ଆମେ ସେଦିନ ମନ୍ଦିର ଯାଉଥିଲୁ ବର୍ଷା ମୋର ଏଠି ବର୍ଷା ଦେଖିଲେ
ଆଜି ହେଉଛି ନବରାତ୍ରିର ପୂର୍ଣ୍ଣାହୁତି। ବର୍ତ୍ତମାନ ଆମ ଭୁବନ ଗାୟତ୍ରୀ ପରିବାରରେ ପ୍ରସ୍ତୁତି ଅଲରେଡ଼ି ଶେଷ ହେଇଗଲାଣି। ଆଉ ଏପଟେ ଫୁଲମାଳ ଗୁନ୍ଥା ଚାଲିଛି। ଏବେ ଆଉ ଅଧଘଣ୍ଟା ଭିତରେ ଆମର ଯଜ୍ଞ ଆରମ୍ଭ ହେଇଯିବ। ଆଉ ସମସ୍ତେ ଆସି ସାରିଲୁଣୁ, ନିଜ ନିଜ କାମରେ ସମସ୍ତେ ହିଁ ବ୍ୟସ୍ତ ଏଠି। ଆଉ କେମିତି ହେଇଛି କହିବେ। ଆଉ ଯେଉଁମାନେ ଆସିନାହାନ୍ତି, ଶୀଘ୍ର ଶୀଘ୍ର ଆସନ୍ତୁ, ଆସିକି ଯୋଗଦାନ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ମା ଗାୟତ୍ରୀ।
ଆଜି ଯେହେତୁ ରାମନବମୀ ଥିଲା, ସେଥିପାଇଁ ମଧ୍ୟ ଭଗବାନ ରାମଙ୍କର ଫଟୋଟି ଆମର ଆଣିଛୁ। ତା ସହିତ ମା ଦୁର୍ଗାଙ୍କର ନବଦୁର୍ଗା ବେଶ ବି ଅଛନ୍ତି। ସବୁକୁ ନେଇକି ଆମର ଏଠି ବି ପୂଜା ହେବ। ଯେହେତୁ ଆମେ ନବରାତ୍ରି କରୁଛେ, ମାଆଙ୍କର ସବୁ ସ୍ୱରୂପ ଦରକାର ନିହାତି ଭାବରେ। ଏବେ ଦେଖନ୍ତୁ, ଏଠି ମୋ ଗୁରୁଦେବ ଫଟୋ, ମା ଗାୟତ୍ରୀଙ୍କ ଫଟୋ। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଇଛି, ପ୍ରଭୁ ରାମଚନ୍ଦ୍ରଙ୍କର ଫଟୋ ଦେଖାଇ ଦେଇଛି। ଆଉ ସମସ୍ତେ ହିଁ ଦର୍ଶନ ଲାଭ କରନ୍ତୁ। ଆଉ ଏଠି ଏପଟେ ମାତା ଭଗବତୀ ଦେବୀ, ତା ସହିତ ମା ଦୁର୍ଗତି ନାଶିନୀ ଦୁର୍ଗା ଗୋଟେ ଅଛନ୍ତି। ଆପଣଙ୍କୁ ଏବେ ଯେଉଁ ଗେଟ୍ ଦେଖିଲେ, ଏ ଗେଟ୍ଠୁ ଆମର ପ୍ରକୃତରେ ଆରମ୍ଭ। ମୁଁ କିନ୍ତୁ ଏ ଗେଟ୍ଟାକୁ ହିଁ ଭିଡ଼ିଓ କରିନଥିଲି। ଆଉ ଏଇଠୁ ହିଁ ଆମର ଆରମ୍ଭ ହେଇଗଲା ସେଇଆଡ଼କୁ। ଏଇ ଜାଗାଟା ହିଁ ଗୁରୁଦେବଙ୍କ ପାଇଁ ଜାଗାଟା ଅଛି। ଆଉ ଏଇଠି ହିଁ ଆମର ଗୋଟିଏ ମନ୍ଦିର ମଧ୍ୟ ହେବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁକରି ଆଜି ମଧ୍ୟ ଆଉ ଏଇ ଭୂମି ପୂଜନ ମଧ୍ୟ ହେଇଗଲା। ସବୁ ଉଭୟକୁ ନେଇକି ଆମେ ଆଜି ନବରାତ୍ରି ପାଳନ କରିଛୁ, ସମ୍ପୂର୍ଣ୍ଣ ଭାବେ ପାଳିତ କରିଦେଇଛୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆପଣଙ୍କୁ କ'ଣ କେମିତି କମେଣ୍ଟ କହିଦେବେ।
ଝିଅ, ତମ ସାର୍ଟଟା ଟେକ ମାଡ଼ି ହେଇକି, ନହେଲେ ତମର ଇଏ ହେଇଯିବ, କୋତରା ହେଇଯିବ। ତୁ ପିଙ୍କରେ ନେବୁ ତ? ହଉ, ଯୋଉ ମା ପିଙ୍କ ଥିବେ, ତୋତେ ପିଙ୍କ ଲେଖେ ବସେଇଦେବି। ସବୁ ଜିନିଷ ପିଙ୍କ ପିନ୍ଧୁଛି, ପିଙ୍କ ସାର୍ଟଟା ଖାଲି କଥା ସବୁ ପିଙ୍କ। ରହ ରହ।
ଏବେ ଦେଖନ୍ତୁ, ଫାଇନାଲ୍ ପୁରା ଯଜ୍ଞ ସରିଯାଇଥିଲା। ଶେଷରେ ଆମର ନବଦୁର୍ଗା ପୂଜା ହେଇଥିଲେ। ଆଜିକି ଆମର 9ଟି କନ୍ୟା, ତା ସହିତ ପ୍ରଭୁ ବଟକ ଭଗବାନ ହେଇଥାନ୍ତି 10 ଜଣ। କିନ୍ତୁ ଏଥର ଦେବୀ ତ ଅଧିକ ଟିକେ ହେଇଗଲେ, 11 ଜଣ ଦେବୀ ହେଇଗଲେ, ନାଇଁ, 10 ଜଣ ଦେବୀ ହେଇଗଲେ ଆଉ ବଟୁକ ହେଇଗଲେ 11 ଜଣ। ଏମିତିକି ଆକାରରେ 12 ଜଣ ଆମର ହେଇଯାଇଥିଲା। ତାପରେ ଆମର ନବଦୁର୍ଗା ପୂଜା ଗାୟତ୍ରୀ ତରଫରୁ ହେଇଥିଲା ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ହେଇଥିଲା। ଯେମିତି ବି ହଉ, ବହୁତ ବଢ଼ିଆ ହେଇଥିଲା ଆଉ ସମସ୍ତେ ହିଁ ଖୁସି ଆମେ ହେଇଥିଲୁ। ଶେଷରେ ନବକନ୍ୟା ପୂଜା ପରେ ଆମେ ସମସ୍ତେ ହିଁ ଯାଇକିନା ପ୍ରସାଦ ସେବନ ପିଲାମାନେ କରିଥିଲେ। ତା ସହିତ ଯେଉଁ ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ପାଇଥିଲେ। ତାପରେ ଆମେ ମଧ୍ୟ ପ୍ରସାଦ ସେବନ କରି ଘରକୁ ମଧ୍ୟ ଆସିଥିଲୁ। ଆଜିର ଗୋଟେ ଛୋଟ ଛୋଟ ହେଇଥିଲେ ମଧ୍ୟ ସବୁ ଭିଡ଼ିଓ ଗୋଟିଏ କରିଦେଇଛି, ଯେହେତୁ ଦିନ ପଳେଇ ଯାଇଛି। ତା ସତ୍ତ୍ୱେ ମଧ୍ୟ ଭିଡ଼ିଓ ଯେହେତୁ କରିଛି, ଆପଣଙ୍କୁ କେବଳ ଦେଖେଇବା ପାଇଁ ସବୁ ଭିଡ଼ିଓକୁ ମୁଁ ରଖିଛି, ସେଇଥିପାଇଁ ମୁଁ ତାକୁ ଟିକେ ଅଧିକ ଅଧିକ ସ୍ପିଡ଼ କରିକି ଦେଇଦେଇଛି। ଭାବୁଛି ଆପଣଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଅଲରେଡ଼ି ତ ମୁଁ ନବଦୁର୍ଗା ପୂଜା ଦେଇଦେଇଛି, ତା ସତ୍ତ୍ୱେ ମଧ୍ୟ ଯେତିକି ଭିଡ଼ିଓ ଥିଲା ମୋ ପାଖରେ, ମୁଁ ତାକୁ ଟିକେ ଟିକେ ନେଇକି କରିକି ଦେଇଛି। ଆଉ କେମିତି କ'ଣ ଲାଗିଲା ଗୋଟେ କମେଣ୍ଟ କହିବେ। ଭଲ ଲାଗିଲେ ମଧ୍ୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଚାହାନ୍ତି ମଧ୍ୟ ଗାୟତ୍ରୀ ପରିବାରରେ ଜଏନ୍ କରିବା ପାଇଁ, ତାହେଲେ ନିହାତି ଭାବେ ଆସିକିନା ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ। ଆଉ ଆମ ପରିବାର ସହିତ ମିଶିକି ଆମେ ସମସ୍ତେ କିଏ କେହି ଗୁରୁଦେବଙ୍କର ପୂଜା କରିପାରିବା, ସେବା କରିପାରିବା, ତା ସହିତ ଗୁରୁଦେବଙ୍କ କୃପା ମଧ୍ୟ ଲାଭ କରିପାରିବା। ଏବେ ଦେଖନ୍ତୁ, ଏମିତି ଆକାର ଶେଷରେ ଆମର ପୂଜା ହେଇଯାଇଥିଲେ, ବଟୁକା ମହାରାଜ ପୂଜା ହେଇଯାଇଥିଲେ। ଆଉ ଏଇଠି ମୁଁ ରଖିଲି, ଭିଡ଼ିଓଟି ଏଣ୍ଡ କଲି। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ଗୁରୁଦେବ। ଆମର ଯେହେତୁ ଲୋକ ସଂଖ୍ୟା ଥିଲେ ଅଧିକ, ତେଣୁକରି ଆମର ଜଣେ ଦେବୀଙ୍କ ପାଇଁ ଆମେ 3 ଜଣ ମିଶିକି ପୂଜା କରିଥିଲୁ। ତେଣୁକରି 9 ଜଣ 10 ଜଣ ପାଇଁ ଜଣେ ଦେବୀ 10 ଜଣ। କିନ୍ତୁ ଆମର ଲୋକ ସଂଖ୍ୟା ଯେହେତୁ ଅଧିକ, ଆମେ ସମସ୍ତେ ମିଶିକି ତିନି ତିନି କରିକି ଜଣେ ଦେବୀକି ଆମେ ପୂଜା ହିଁ କରିଥିଲୁ। ଏମିତି ଆକାରରେ ଆମର ପୂଜାଟି ସମ୍ପନ୍ନ ହେଇଥିଲା। ଶେଷରେ ଚାଳିଶା କରିକି ଆଉ ପ୍ରସାଦ ସେବନ କରି ସମସ୍ତେ ଘରକୁ ଆସିଥିଲୁ। ତାହେଲେ ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ଶେଷରେ ଆମେ ମିଶିକି ଭାଇ ଭଉଣୀ ମିଶିକି ଏକାଠି ଏବେ ପ୍ରସାଦ ସେବନ କରୁଛୁ। ରଖିଲୁ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରଖିଲି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା ଦୁର୍ଗା।